ଆଚ୍ଛା ପପୁ ଭାଇ, ଏ ଯେଉଁ ଅଳଙ୍କାର ଯେଉଁ ଲଗେଇଛନ୍ତି, ଓଂ ଲେଖା ହେଇଛି, କେତେ ଗ୍ରାମର?
ଏଗୁଡ଼ା 150 ଟଙ୍କା।
150 ଟଙ୍କା?
ଏଇଟା 150 ଟଙ୍କା, ଏଇଟା 120 ଟଙ୍କା।
ଆଚ୍ଛା ପପୁ ଭାଇ, ଧର ଘରକୁ ଫେରିଲା ବେଳେ ରାତି 2ଟା 3ଟା ହେଉଛି, ଭାଉଜ କିଛି ଟ୍ୟୁସନ୍ କରୁଛନ୍ତି କି ଆପଣଙ୍କୁ ଫୋନ୍ କରିକି?
ସିଏ କ'ଣ, ସେ ଜାଣିନି ମୁଁ କୁଆଡ଼େ ଯାଇଛି। ସେ ଜାଣିଛି ପ୍ରୋଗ୍ରାମକୁ ଯାଇଛନ୍ତି, ମୋ ସ୍ୱାମୀ ଯାଇଛି ମାନେ ପୁଳେ ନେଇକି ଆସିବ। ରାଗିବ କ'ଣ? ଦୁଆର ମୁହଁ ଖୋଲିକି ଖୁସିରେ welcome କରିକି ନିଏ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ହାସ୍ୟ ଅଭିନେତା ମିଷ୍ଟର ପପୁ ବାବୁ। ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ଭଲ, ଏକଦମ ସବୁବେଳେ ଭଲ ଥାଏ।
ଆଚ୍ଛା ପପୁ ଭାଇ, ଏ ଯେଉଁ ଅଳଙ୍କାର ଯେଉଁ ଲଗେଇଛନ୍ତି, ଓଂ ଲେଖା ହେଇଛି, କେତେ ଗ୍ରାମର?
ଏଗୁଡ଼ା 150 ଟଙ୍କା।
150 ଟଙ୍କା?
ଏଇଟା 150 ଟଙ୍କା, ଏଇଟା 120 ଟଙ୍କା। କିନ୍ତୁ ବଡ଼ କଥା ପଇସାରେ ମାପିଲେ ହେବନି, କିନ୍ତୁ ଓମ୍ଟା ଗୋଟେ ବହୁତ ପାୱାରଫୁଲ୍ ଜିନିଷ, ଯିଏ ସବୁ ନେଗେଟିଭିଟି କାଟିଦିଏ।
ମତେ ଲାଗୁଛି ପୁରା ରିଏଲ୍ ଭଳିଆ ଲାଗୁଛି।
ତେଣୁ ତାକୁ ଛାତିରେ ଲଗେଇକି ରଖିଛି।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ପପୁ ଭାଇ, ନୂଆ ବର୍ଷ କେମିତି କାଟିଲେ?
ନୂଆ ବର୍ଷ ସବୁବେଳେ ମୋର ସବୁଦିନ ଗୁଡ଼ା ନୂଆ ବର୍ଷ ଭଳିଆ ମୋତେ ଲାଗେ। କାରଣ ଗୋଟେ କଳାକାର ମ୍ୟାକ୍ସିମମ୍ ଟାଇମ୍ ଆମେ ଲୋକଙ୍କ ଭିତରେ ରହୁ, ଫଙ୍କସନ୍ରେ ରହୁ, ପବ୍ଲିକରେ ଗୀତ ନାଚ ଭିତରେ ରହୁ। ତେଣୁ ସବୁ ଡେ ଗୁଡ଼ା ମୋତେ ସେଲିବ୍ରେସନ୍ ଭଳିଆ ଲାଗେ ମୋର। ଆଉ ସେଇଠୁ ଯେତେବେଳେ ଛୁଟି ମିଳିଯାଏ, ପରିବାର ସାଙ୍ଗରେ ରହିଲେ ପରିବାରଟା ଭିତରଟା ବି ମୋତେ ଗୋଟେ ସେଲିବ୍ରେସନ୍ ଭଳିଆ ଲାଗେ, କାରଣ ଅଳ୍ପ ସେୟାରିଂର ମଜା ଅଲଗା।
ଆଚ୍ଛା ପପୁ ଭାଇ, ଆପଣ ବହୁତ ବଢ଼ିଆ ବଢ଼ିଆ ଷ୍ଟେଜ୍ରେ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଉଛନ୍ତି, ବହୁତ ବଢ଼ିଆ ବଢ଼ିଆ ସବୁ କମେଡ଼ି କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି ଆପଣଙ୍କର ବଢ଼ିଆ ବଢ଼ିଆ ସବୁ କଣ୍ଟେଣ୍ଟ। କେମିତି ମାଇଣ୍ଡ ସବୁ ଆସୁଛି, କିଛି ନୂଆ ନୂଆ କଣ୍ଟେଣ୍ଟ କଲେ ପୁରା ଦର୍ଶକମାନଙ୍କୁ ପୁରା ଟାଣିପାରିବେ?
ମୋର ଗୋଟେ ମୁଣ୍ଡରେ ଗୋଟେ ଭୂତ ଅଛି ଯେ a day without a create କିଛି ସମ୍ କ୍ରିଏଟିଭ୍ କଣ୍ଟେଣ୍ଟ, ଗୋଟେ ଦିନ ଯଦି କିଛି ମୁଁ ଭଲ କଥାଟେ ନ କଲି, ତାହେଲେ ମୋତେ ଲାଗେ ସେ ଦିନଟା ବେକାର। ତେଣୁ ସବୁବେଳେ ବୋଧେ 24x7 ମୁଁ ଚିନ୍ତା କରିଥାଏ କ'ଣ ଗୋଟେ ନୂଆ କଥା କରିବା ଯାହା ଭଲ ଲାଗିବ। ଯେତେବେଳେ ମ୍ୟୁଜିକ୍ ହୁଏ ତାକୁ ମ୍ୟୁଜିକ୍ରେ କରିଦିଏ, ଗପ ହେଲେ କମେଡ଼ି ଭିଡ଼ିଓ କରିଦିଏ, ଛୋଟ କଥାଟା ହେଲେ ରିଲ୍ସରେ କରିଦିଏ, ଆଉ ଭଲ ଲେଖାଟେ ହେଲେ ଗୀତ ଲେଖିଦିଏ। କିନ୍ତୁ କ'ଣଟେ ଗୋଟେ ମୁଁ କରେ ଏବଂ ପ୍ରତିଦିନର ମୋ ରେକର୍ଡ଼ରେ ଗୋଟେ ମୁଁ ନୂଆ କଥାଟେ ଯାହା ହେଲେ କରିଥିବି।
ଗୋଟେ ଝଲକ ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟେ ଛୁଙ୍କ ଦିଅନ୍ତୁ।
ଏଇଠି ଆଉ କ'ଣ ଛୁଙ୍କ ଦେଇହେବ? ସେ ଗୀତ ନାଶ ହୁଏ ହାଟରେ। ତେଣୁ କଳାକାରଟାକୁ ଏମିତି ହଠାତ୍ ବି କଲେ ବି ଭଲ ଲାଗେ ନାହିଁ। କ'ଣ ତ ହଠାତ୍ କ'ଣ ଆସିବ ମୁଣ୍ଡକୁ ମୁଁ କହିଦେବି। ତ ଦେଖନ୍ତୁ, ମୋର ଇନଷ୍ଟା ଫିନଷ୍ଟାରେ ସବୁଦିନ ପ୍ରାୟ ବୋଧେ କମେଡ଼ି କଣ୍ଟେଣ୍ଟ ଗୁଡ଼ା ମୋର ପଡ଼େ।
ବହୁତ ବଢ଼ିଆ ଲାଗୁଛି। ପପୁ ଭାଇ, ଆପଣ ପୁଣି କେବେ କମ୍ବ୍ୟାକ୍ କରିବେ ଆଜ୍ ଏ ହିରୋ ଭାବରେ? ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ ସେଇ ଯୋଉ ଫାଇଟିଂ କରିବା, ସେ ଯୋଉ ଗୋଟେ ଡୋଲେ ସୋଲେ କରିକି ଯୋଉ ଶିରା ପ୍ରଶିରା ଯୋଉ ହଲିବା।
ଏବେ ମୋର ଚାରି ପାଞ୍ଚଟା ସିନେମା ଆସୁଛି, କିନ୍ତୁ ଡୋଲେ ସୋଲେ ବାଲା ନୁହେଁ। ଏବେ ଆଉ ଡୋଲେ ସୋଲେ ସିନେମା ଚାଲୁନାହିଁ। ବର୍ତ୍ତମାନ ସଲମାନ ଖାନଙ୍କ ଟାଇମ୍ ନାହିଁ, ବର୍ତ୍ତମାନ ନୱାଜୁଦ୍ଦିନଙ୍କ ଟାଇମ୍। ତ ବର୍ତ୍ତମାନ ସିନେମାର ଏଙ୍ଗେଲ ବଦଳିଛି, ଭିଉଅରସିପ୍ର ଷ୍ଟାଇଲ୍ ବଦଳିଛି, ଭିଉଅର୍ସ ବଦଳିଛନ୍ତି। ଆଗରୁ 7ରୁ 70 ଭିଉଅର୍ସ ଥିଲେ, ଏବେ 18ରୁ 35 ହେଉଛନ୍ତି ଭିଉଅର୍ସ, ଯେଉଁମାନଙ୍କ ପକେଟରେ ସାରା ବ୍ରହ୍ମାଣ୍ଡ ରହୁଛି। ତେଣୁ ତାଙ୍କୁ କପି ସିନେମା ବି ଭଲ ଲାଗୁନାହିଁ। ସେମାନେ ଚାହୁଁଛନ୍ତି ଆମ ଓଡ଼ିଆ ସିନେମା ଆମକୁ ଦେଖାଅ ଏବଂ ଚମତ୍କାର ଢଙ୍ଗରେ ଦେଖାଅ। ଆରମ୍ଭ ହେଲାଣି, ଗୋଟେ ଦୁଇଟା ସିନେମା ସେମିତି ହେଲାଣି, ଚାରିଟା ପାଞ୍ଚଟା ହେଲାଣି। ପୁଣି ଆଗକୁ ଆସୁଛି ଏବଂ ଏ 2025 ବୋଧେ ଚାରିଟା ଖଣ୍ଡେ ସିନେମା ଆସୁଛି, ଲିଡ଼୍ କ୍ୟାରେକ୍ଟର ମୁଁ। ଏଇ ଗୋଟେ ଆରମ୍ଭ ହେଉଛି, ଏଇ 24ରୁ ଆରମ୍ଭ ହେଉଛି, ଜାନୁଆରୀ 24ରୁ। ଏପ୍ରିଲ 14 ବୋଧେ ସେଇଟା ରିଲିଜ୍ ହେବ। ତା ଟାଇଟଲ୍ ଡିକ୍ଲାରେସନ୍ ହେଇନି, ବଟ୍ ବହୁତ ଭଲ ସିନେମା ଏବଂ ନୂଆ ଦିଗର ସିନେମା। ହଁ, ଯେଉଁ ଭଳିଆ ସିନେମା ଆଶା କରୁଛନ୍ତି ସେଇଭଳିଆ ସିନେମା।
ଆଚ୍ଛା ପପୁ ଭାଇ, ଅବିକା ଓଲିଉଡ଼ରେ ଆମର ଯେଉଁ କମେଡ଼ି ଯେଉଁ ସମସ୍ତେ କରୁଛନ୍ତି, ତ କିଛି ବହୁତ ନେଗେଟିଭ୍ କରୁଛନ୍ତି ୟୁଟ୍ୟୁବରେ, ଭାଷା ଅଭାଷା ସବୁ, ମାନେ ଭାଷା ଅଭାଷା ସବୁ ୟୁଜ୍ କରୁଛନ୍ତି, ବହୁତ କୁପ୍ରଭାବ ପଡ଼ୁଛି ୟୁଟ୍ୟୁବରେ, ତ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କମେଡ଼ି କରିବା ନାଗି ଭାଷା ଅଭାଷା ଦରକାର ନାହିଁ। କମେଡ଼ି ମୁଁ ବି କରେ, ବହୁତ ଲୋକ ମୋତେ ବି କହନ୍ତି ଦି ଅର୍ଥବୋଧକ, କିନ୍ତୁ ମୁଁ ମାନେ ଦ୍ୱାହି ଦେଇକି କହୁଛି ଯେ ମୁଁ କେତେବେଳେ ବି ଦି ଅର୍ଥବୋଧକ କହିନି। ଯେଉଁଠି ଭାଷା ଦରକାର ମୁଁ ଭାଷା କହେ, କିନ୍ତୁ ତାହା ଶୁଭେ ନାହିଁ। ଚରିତ୍ର ଅନୁସାରେ ଯଦି ଯାହା କହିବି ସତ କହିବି। ମୁଁ କେତେବେଳେ ଅଶ୍ଳୀଳ ଭାଷା କହିଥିବି, ତା ଉପରେ ଗୋଟେ ବିପ୍ ପଡ଼େ। ବିପ୍ର ଅର୍ଥ ହେଉଛି ମୋ ପ୍ରୋଗ୍ରାମକୁ 7 ବର୍ଷରୁ 70 ବର୍ଷ ଲୋକ ଦେଖନ୍ତି, ସେ ଦାୟିତ୍ୱବୋଧଟା ବି ମୋ ଭିତରେ ରହିବା ଦରକାର। ଜଣେ ସଂସ୍କାରୀ ମଣିଷ ଯଦି ସତରେ ଆପଣଙ୍କ ହୃଦୟରେ ଗୋଟେ ମଣିଷଟେ ଥିବ, ଭାଷା କହିବା ପୂର୍ବରୁ ଆପଣ ସେତିକି ସଂଯତ ହେବା ଦରକାର। ଆପଣ ଭାଷା କୁହନ୍ତୁ, ହୁଏତ ଆପଣଙ୍କର ଭାଷା କହିଲେ ବହୁତ ଭିଉଅରସିପ୍ ହେଇଯିବ, କିନ୍ତୁ ସେ ଭିଉଅରସିପ୍ରେ ଆପଣଙ୍କ ବାବଦକୁ ହୃଦୟରୁ ଶ୍ରଦ୍ଧା ନଥାଏ। ସେମାନେ ହୃଦୟରୁ ଆପଣଙ୍କୁ ଭଲ ପାଇକି କେବେ ଶ୍ରଦ୍ଧା କରିନଥାନ୍ତି। ଯେଉଁ ଭାଷା କହିଥିବା ହଠାତ୍ ହୁଏତ ଅଭଦ୍ର କଥାଟେ, ମୁଁ ବି ଜାଣିଛି, ମୁଁ ଯଦି ଗୋଟେ ଇନଷ୍ଟା ରିଲ୍ରେ ମୁଁ ଗୋଟେ ଭାଷା କହିଦେବି, ସନ୍ଧ୍ୟାବେଳକୁ ସେଇଟା 4 ମିଲିୟନରୁ 5 ମିଲିୟନ ହେଇଯିବ। ତା ମାନେ ମୁଁ କ'ଣ ଭାଷା କହିବି? ମୋର ପର୍ସନାଲ୍ ପରିଚୟଟା ମୋର ବ୍ୟବହାର। ଯେଉଁ କହନ୍ତି ଯେ ନ କଶ୍ଚିତ କସ୍ୟଚିତ ମିତ୍ରଂ ନ କଶ୍ଚିତ କସ୍ୟଚିତ ରିପୁ ବ୍ୟବହାରେଣ ମିତ୍ରାଣୀ ଜାୟନ୍ତେ ରିପବସ୍ତତା। ତାମାନେ ଆପଣଙ୍କର ବ୍ୟବହାର ଆପଣଙ୍କର ପରିଚୟ। ମୁଁ ଆପଣ ମୋତେ କେମିତି ବ୍ୟବହାର କରିବେ ସେଇଟା ଆପଣଙ୍କ ଠାରୁ ବେଶୀ ଡିପେଣ୍ଡ କରେ ମୋ ଉପରେ, ଯେ ମୁଁ କେମିତି ପିନ୍ଧିଛି, ମୁଁ କେମିତି କଥା ହେଉଛି, ଯେ ସେଇ ଅନୁସାରେ ମୁଁ ଆଶା କରିବି ଆଉ ଜଣଙ୍କ ଠାରୁ। ତେଣୁ ଅଶ୍ଳୀଳ ଭାଷାକୁ ପ୍ରୟୋଗ କରନ୍ତୁ ନାହିଁ। ନିଶ୍ଚିତ ରୂପେ ତାହା ସମାଜରେ ଗୋଟେ କୁପ୍ରଭାବ ପଡ଼ୁଛି। ସ୍ୱାଧୀନତାର ଅର୍ଥ ଏଇଆ ନୁହଁ ଯେ ଆପଣଙ୍କୁ ଯଦି କିଛି କୁହା ନଗଲା ଯେ ଆପଣ ସବୁ କହିବେ। ତ ଏବେ ବି ଗୋଟେ ଫର୍ମାଟ୍ ହେଇଗଲାଣି, କିଛି କହୁଛନ୍ତି ଯେ ଯଦି ରୋଜଗାର ଫୋଜଗାର କିଛି ନାହିଁ ତାହେଲେ ସକାଳୁ ଖାଇସାରିକି ମୋବାଇଲଟାରେ ଲାଇଭ୍ ଧରିକି ଯାହାକୁ ପାଆନ୍ତି ତାହାକୁ ଭାଷା କହିକି ଶୋଧ। 15-20 ଦିନ ପରେ କିଛି ଚ୍ୟାନେଲ୍ ଅଛନ୍ତି, ସେମାନେ ପଳେଇ ଆସିବେ, ଆପଣଙ୍କର ବାଇଟ୍ ନେବେ। ତାପରେ 3 ମାସ ପରେ ଆପଣ ପ୍ରୋଗ୍ରାମ୍ କରିବେ, କାର୍ ଧରିବେ, ଆଉ ଦୁଇ ଚାରି ଜଣ ଯାଇ 5,000 10,000 ଗରିବ ଲୋକଙ୍କୁ ଦାନ କରିବା ବାହାନାରେ କରିଦେବେ। ତା ପରଦିନ ଆପଣଙ୍କୁ ବଡ଼ ବଡ଼ ଚ୍ୟାନେଲ୍ରେ ମହିୟସୀ ମହିଳା ମହାପୁରୁଷ କହିକି ଆପଣଙ୍କର ବି ଇଣ୍ଟରଭ୍ୟୁ ଯିବ। ତ ସେ ଫର୍ମାଟ୍ଟାକୁ ଟିକେ ଇଗ୍ନୋର କରିବା ଆରମ୍ଭ କରନ୍ତୁ, ନହେଲେ ଆପଣ ନିଜ ପିଢ଼ି ଟିକେ ଆପଣ ଭବିଷ୍ୟତ ପିଢ଼ି ଖରାପ କରିବେ।
Thank you so much Papu ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ହସୁଥାନ୍ତୁ ଏବଂ ଖୁସିରେ ରୁହନ୍ତୁ।
ହଉ, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ଥାନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର କ୍ରିଷ୍ଣାଙ୍କ ସହିତ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।